ଦେଖନ୍ତୁ, ଆମ ମୁନୁକୁ ଦେହ ଯେ ଖରାପ ଥିଲା, ତାର ଯୋଉ ଅପରେସନ୍ ହେଇଥିଲା କହୁଥିଲି, ତାର ତ ଏବେ ବି ଭଲ ହେଇନି। ପୁଣି ତାକୁ 2 ଦିନ ହେଲା ଜ୍ୱର ଷ୍ଟାର୍ଟ ହେଇଛି। ଆଉ ଜ୍ୱର ହେଇଛି ତାକୁ। ଆଗେ ତ ମେଲୋନେକ୍ସ ଗୋଟେ ସାର୍ଙ୍କୁ ପଚାରିଲି, ବସ୍ତା ସାର୍ଙ୍କୁ, ସେ କହିଲେ ମେଲୋନେକ୍ସ ସେଟା ଦେଇଛି। 10 ମିନିଟ୍ ପରେ ପୁଣି ଆଣ୍ଟିବାୟୋଟିକ୍ ହେଉଛି। ଆଉ ଏଇସବୁ ବ୍ୟସ୍ତ ଭିତରେ ଭିଡ଼ିଓ କରିବା।
ଆଣ୍ଟିବାୟୋଟିକ୍ କ'ଣ?
ଟେକ୍ସିମୋ, ଟେକ୍ସିମୋ।
ଟେକ୍ସିମୋ କେତେ ପାୱାର?
100।
ସେଇଟା କହୁନ।
ହଁ, ଆଉ ବିଲେଇ ହଉ, କୁକୁର ହଉ, ଯେ ପଶୁ ହଉ, ମଣିଷ ହଉ, ଯାହାକୁ ଗୋଟେ ଯାହାକୁ ଗୋଟେ ଆଦର କି ରଖିଥିବ ନା, ତା ଦେହ ଖରାପ ମାନେ ବହୁତ ଖରାପ ଲାଗେ ହେଲା।
ଆଉ ଆଉଁସି ଦେ, ଆଉଁସି ଦେ।
ମୁଁ ରାତି ସାରା କାଲି ଶୋଇନାହିଁ, ORS ଦଉଛି ତାକୁ, ଆଉ କିଛି ବି ଖାଦ୍ୟ ଖାଉନାହିଁ। ଆଉ ORS ଟିକେ ଦେଲାକୁ ଝାଡ଼ା ପରିସ୍ରା ଆଜି କଲା। ଆଉ ଜ୍ୱର ପୁରା ମାନେ ବହୁତ ଜୋର ଜ୍ୱର ହେଇଛି। କେମିତି ଶୋଇଛି ଦେଖ, ଏଇ ଦେଖନ୍ତୁ ତା ଅବସ୍ଥା କ'ଣ ହେଲାଣି। ଆଉ ମୁଁ ବହୁତ ଟେନସନ୍ରେ ରହୁଛି ସେଥିରେ ବି। ଆଉ କ'ଣ କରିବା, ଏମାନେ ତ ପିଲା ଭଳିଆ ଅଛନ୍ତି, ପିଲା ଭଳିଆ ଆମେ ତ ସ୍ନେହ କରୁଛୁ। ଆଉ କେହି ଖରାପ କମେଣ୍ଟ ଦେବେନି ଆମ ପିଲାମାନଙ୍କ ପାଇଁକି। ଭଗବାନଙ୍କୁ ଡାକ ମୋ ଛୁଆ ଭଲ ହେଇଯାଉ। ତାପରେ ଆମର ନେଇକି ଆସିଛ କି ସେ ଦେଖି ଆମ ପାଇଁକି ଆସିଛି ସେ ହେଲା। ଏ ଯେ କହୁଥିଲେ ଚଲତା କ'ଣ, ଚଲତା ହେଇଛି ଏଇଟା। ଏଇଟାକୁ ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ। ଆମର ୟାକୁ ଚଲତା କହୁ, ଆଉ ୟାକୁ କିନ୍ତୁ ଆକ୍ଚୁଆଲି ଓଉ କୁହାଯାଏ ନା, ଏଟାକୁ ଓଉ କୁହାଯାଏ। ଆମର ଏଇଟା ଗାଉଁଲି ଭାଷାରେ ଏଇଟା ହେଉଛି ଚଲତା। ଆଉ ଏଇ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ସେପଟକୁ ନେଇଯାଉ, ଟକ ହବ, ଖଟା ହବ। ଆଉ ଇଏ ହେଉଛି ପାଣି ଆଖିଆ ମାଛ। ମୋତେ କମେଣ୍ଟରେ କହୁଥିଲେ କି ଇଏ ମାନେ ଶୁଖୁଆ ଖାଇବା ପାଇଁ ହେଲା। ମୁଁ ଶୁଖୁଆ ଖାଇବିନି, ମୁଁ ଏଇ ପାଣି ଆଖିଆ ମାଛକୁ କଞ୍ଚା ପୋଡ଼ା କରିବି ହେଲା। କଞ୍ଚା ପୋଡ଼ିକି ତାକୁ ଦଳିକି ଖାଇବି। ଏଇ ଦେଖ, କେତେ ପାଣି ଆଖିଆ ମାଛ ହେଇଛି। ହଁ, ବିଲେଇ ମାନେ କିଛି ଖାଇ ତା ନାକ ଡାକୁଛି ହେଲା। ଆପଣମାନେ, ମୁଁ ପୁରା ପାଖକୁ ନେଇଯାଉଛି, ତା ନାକ ଡାକୁଛି ନା। ଏ ଦେଖନ୍ତୁ, ମଣିଷମାନଙ୍କର ନାକ ଡାକେ, ଏ ଦେଖନ୍ତୁ ବିଲେଇର ବି ନାକ ଡାକେ। ୟାର ରାତିର ଆହୁରି ଜୋର, ପୁରା ମଣିଷ ଭଳିଆ ପୁରା ନାକ ଡାକେ। ଏବେ ତ କମ୍ ଡାକୁଛି। ପୁରା ନିଘ ନିଦ୍ରେ ଶୋଇଛି ବହି ଉପରେ, ମୋ ପୁଅ ବହି ଉପରେ ସବୁ ଶୋଇଛି, ବଦମାସଟା। ଆଉ ଗୋଟେ ଦେଖ ରୁଗୁଣାଟାକୁ ଜ୍ୱର ହେଇଛି, ବାନ୍ତି ହେଉଛି, ମେଡ଼ିସିନ ସବୁ ଖୁଆ ଚାଲିଛି। ତା ଘାଟା ବି ଶୁଖୁନି। ଚୁଲିର ହେଲେ ବଢ଼ିଆ ହୁଏ। ଚୁଲି ମୋର ତ ଶୁଖି ନାହିଁ, ବନେଇଛି। ପାଣି ଆଖିଆ ମାଛ, ତାପରେ ଗୋଟେ ଚିଙ୍ଗୁଡ଼ି ପକେଇଥିଲି। ଏ ଦେଖନ୍ତୁ, ମାଛ ପୋଡ଼ା ହେଉଛି। ଦେଖନ୍ତୁ ଗ୍ୟାସ୍ର ମାଛ ପୋଡ଼ା ଷ୍ଟାଇଲଟା କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। କେମିତି ଲାଗୁଛି ଆପଣମାନଙ୍କୁ ମାଛ ପୋଡ଼ା ଷ୍ଟାଇଲଟା? ପୁରା ଓଭନ ଭଳିଆ। ଏଇ ଦେଖନ୍ତୁ, ମାଛ ପୋଡ଼ିଗଲା। ଆପଣମାନେ ଏମିତି କେହି ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ, ପ୍ଲିଜ୍ ପ୍ଲିଜ୍। ଏମିତି ଗ୍ୟାସ୍ରେ ହଉ କି ଚୁଲିରେ ହଉ କଞ୍ଚା ମାଛ ପୋଡ଼ା କିଏ ଖାଇଛି ମୋତେ କମେଣ୍ଟରେ ନିହାତି ଜଣେଇବେ ହେଲା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଖାଇବାରେ କଣ କଣ ଆଇଟମ? ଲଞ୍ଚରେ ଗରମ ଭାତ, ତା ସହିତ କଖାରୁ ଶାଗ, ଟମାଟୋ, କାକୁଡି, ପିଆଜ, ଲେମ୍ବୁ, ଗୋଟେ ପାଗ ହବ। ଏଟା ଗୋଟେ ମାଛ ଚିଙ୍ଗୁଡି, ଦେଖନ୍ତୁ ବଡ ଚିଙ୍ଗୁଡି ଆଉ ମାଛ ଲାଞ୍ଜ। ଏଟା ଗୋଟେ ଚକଟା ଚକଟି ହବ। କଞ୍ଚା ମାଛ ପୋଡା, ଏଟା ଗୋଟେ ନୂଆ ଷ୍ଟାଇଲ, ଆପଣ ମାନେ କେହି ଖାଇ ନଥିବେ। ପ୍ଲିଜ ଏମିତି ମୁଁ ଯେମିତି ଭିଡିଓରେ ଦେଖେଇଲି ଏମିତି ଖାଆନ୍ତୁ, ଦେଖିବେ ଏଇଟା ଏୟା ଟେଷ୍ଟ ଗୋଟେ ଅଲଗା ଟେଷ୍ଟ। ଆଉ ଏଇଟା ଆମର ଛୁଟିଆ ବେଳେ ଆମ ମୋ ମା ଘଷି ନିଆଁ, ଘଷି ଯେ ଚୁଲିର, ସେ ଘଷି ନିଆଁରେ ମୋ ମା ପୋଡିକି ଆମକୁ ପଖାଳ ସହିତ ଖଟା ପଖାଳ ଗରମ ଦେଲୁ, ବହୁତ ବଢିଆ ଟେଷ୍ଟ ଲାଗୁଥାଏ। ଆଉ ଆମର ତ ଚୁଲି ମୁଁ ତିଆରି କରିଛି, କିନ୍ତୁ ଠିକ ସେ ହେଇନାହିଁ, ସେଥିପାଇଁ ମୁଁ ଆଜି ଗ୍ୟାସରେ କେମିତି ପୋଡିଲି ଆପଣମାନେ ତ ଦେଖିଛନ୍ତି। ଆଉ ଯଦି ଆପଣମାନେ ଖାଇବା ପାଇଁ ଇଚ୍ଛା କରିବେ, ଏମିତି ପୋଡିବେ ହେଲା। ଆଉ ସେଇ ପାଣିଆଖିଆ ମାଛ ଆଳୁ ଦେଇ ଝୋଳ, ଚିଙ୍ଗୁଡି, ଓଉ, କଖାରୁ ଖଟା ଆଉ କଖାରୁ ଖଡା, ସବୁ ପରିବା ପକେଇକି ମାଛ ମୁଣ୍ଡ ଚିଙ୍ଗୁଡି ଦେଇକି ଗୋଟେ ଛେଞ୍ଚଡା, ଏତିକି ନେଇକି ଆସିଛି। ଆଉ ମତେ କମେଣ୍ଟରେ ଆସିଛି ଖାଲି ଭାତ ଖାଉଛନ୍ତି। ମୁଁ ସବୁ ଖାଇବା ପାଇଁ ଚେଷ୍ଟା କରେ ହେଲା, ଖାଇପାରେନି। ମାନେ ମୁଁ ଟିକେ ଲୋଭି ଅଛି, ସବୁ ନେଇକି ଆସେ, ଖାଇଦେବି ଭାବେ, କିନ୍ତୁ ଖାଇପାରେନି। ଆଉ ତେଣୁ ଆଜି ଦେଖି ଖାଇ ହଉଛି ନା ନାହିଁ, ତଥାପି ମୁଁ ଚେଷ୍ଟା କରେ ଯେ ସବୁ ଖାଇବା ପାଇଁ ହେଲା। ଆଉ ଗୋଟେ କଥା କହିବି, କାଲି ମୁଁ ଗୋଟେ ସର୍ଟ ଭିଡିଓ ପକେଇଥିଲି, ଆଉ ମତେ ବହୁତ ଖରାପ କମେଣ୍ଟ ଆସିଛି, ଅସୁରୁଣୀ, ଲକ୍ଷୀ ଅଲକ୍ଷଣୀ। ଆଉ ଖାଇବା ଭଗବାନ ଦେଇଛନ୍ତି, ପେଟ ଦେଇଛନ୍ତି, ଖାଇବା ପାଇଁ ବି ହବ। କିଏ ବେଶୀ ଖାଏ, କିଏ କମ ଖାଏ। ତ ମୁଁ ଟିକେ ବେଶୀ ଖାଏ, ତ ସେଇଟା ଲକ୍ଷୀ ଛାଡି ଫକ୍ଷୀ ଛାଡି କୁହନ୍ତୁନି, କାହିଁକି ନା ଖାଇବାର କି କିଛି ଲକ୍ଷୀ ଫକ୍ଷୀ ନାହିଁ ହେଲା। ଲକ୍ଷୀ ତ ଆହୁରି ଦଉଛନ୍ତି ମତେ, ମୁଁ ଲକ୍ଷୀ ଛାଡି କେମିତି ହେଲି? ଲକ୍ଷୀ ମତେ ଏତେ ଆଇଟମ ଦଉଛନ୍ତି ପାଇଁ ତ ମୁଁ ଖାଉଛି। ଆଉ ମୁଁ ଯଦି ଲକ୍ଷୀ ଛାଡି ହେଇଥାନ୍ତି, ମତେ ତ ମିଳି ନଥାନ୍ତା ନା। ମତେ ତ ମିଳୁଛି, ଆପଣ ମାନେ ଆହୁରି ଲକ୍ଷୀ ମତେ କହିବା କଥା, କାହିଁକି ନା ମତେ ଲକ୍ଷୀ ସବୁ ଦଉଛନ୍ତି ଆରେଞ୍ଜ କରିକି, ଆପଣ ମାନେ ତ ଖାଇବା ପାଇଁ ପାଉନାହାନ୍ତି। ତେଣୁ ଲକ୍ଷୀ ମତ କିଏ ଲକ୍ଷୀ ଛାଡି, କିଏ ଲକ୍ଷୀ ଛାଡି କାହାକୁ କୁହନ୍ତି? ଯାହା ଘର ଖାଇବା ପାଇଁ ନଥାଏ, ଖାଇବା ପାଇଁ ପାଆନ୍ତିନି, କିନ୍ତୁ ମତେ ତ ଲକ୍ଷୀ ଦଉଛନ୍ତି ଖାଇବା ପାଇଁ। ତେଣୁ ଲକ୍ଷୀ ମତ ମତେ ଲକ୍ଷୀ ମତ କୁହନ୍ତୁ କମେଣ୍ଟରେ ହେଲା। ହଉ, ଆଉ ବେଶୀ କହିବିନି, ଆଉ ଖାଇବା ଏଥର ଷ୍ଟାର୍ଟ କରିବା। ଆଗେ ଚକଟା ଚକଟି ପାଗଟା କରିବା। ଆଜି ଟମାଟୋ, ଆଜି ଆଉ ଆମ୍ବୁଲ ଆଣିନି, କାହିଁକି ନା ଓଉଟା। ଆଉ ମତେ କମେଣ୍ଟ ଦେଇଥିଲେ ଜଣେ, କହୁଥିଲେ ଯେ ଚଲତା କଣ? ଚଲତା ହଉଛି ଓଉ, ଆପଣ ମାନେ ଓଉ କୁହନ୍ତି, ଆଉ ଆମର ଏପଟେ ଚଲତା କହୁ। ସେ ଚଲତା ଯେ ଯିଏ ଓଉ ସିଏ, ମୁଁ ଭିଡିଓରେ ବି ଦେଖେଇଛି। ଆଉ ସେଇ ଏକା ଜିନିଷ, ଭାଷା ତ ଚାରିଆଡ ଡିଫରେନ୍ସ ରହିବ ନା। ଆଉ ଆମର ଏପଟେ ଟିକେ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ବର୍ଡର, ତେଣୁ ଆମର ଟିକେ ବେଙ୍ଗଲୀ ଢାଞ୍ଚାଟା ବେଶୀ, ଓଡିଆ ଅପେକ୍ଷା ବେଙ୍ଗଲୀ ଢାଞ୍ଚା ବେଶୀ, ଆଉ ଓଡିଆଟା କମ, ବହୁତ କମ। ଆମ ଓଡିଆ ଢାଞ୍ଚା କିଛି ବି ନାହିଁ, ସବୁ ବେଙ୍ଗଲୀ ଢାଞ୍ଚାରେ। କାହିଁକି ନା ପୁରା ୱେଷ୍ଟ ବେଙ୍ଗଲ, ପୁରା ଆମ ଘର ପାଖରୁ ୱେଷ୍ଟ ବେଙ୍ଗଲ 2 କିଲୋମିଟର ଦୂର। ଓ ହୋ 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 ହୋ, ଛିଟକି ପଡୁଛି। ବେଶୀ ଲଙ୍କା ଦେମିନି। ଗୋଟେ ପାଗ ନହେଲେ ଗୋଟେ ଖାଇବା ପାଇଁ ଟେଷ୍ଟ ଲାଗେନି। ଯେତେ ଯାହା ବି ଥାଉ, ପାଗ ନିହାତି ଦରକାର। ଆଉ ଏ ପାଗ ଯିଏ ଖାଇଛି, ଯାହା ମୋର ଥରେ ଲାଗିଛି, ସିଏ ଆଉ ଛାଡି ପାରିବନି। ମାଛ ଦଳା, ଚିଙ୍ଗୁଡି ଦଳା, ପୋଡା ଦଳା। ଏହା ବି ଗୋଟେ ଦଳା। ଏ ପାଣିଆଖିଆ ମାଛ ବହୁତ କଣ୍ଟା, ଏଇଗୁଡାକ ତ ଟାଇମ ନେଉଛି ଆଉ। କଣ୍ଟା ମାନେ ଲମ୍ବା ଲମ୍ବା କଣ୍ଟା, ଖାଲି ମଝିରୁ ନେଇ ନେବି, ପାଖ ଗୁଡା ବହୁତ କଣ୍ଟା। ମଝିଟା।
ଖାଲି ମଝିଟା ନେଇଛି, ପାଖ ଆଉ ନେଇନି, ବହୁତ କଣ୍ଟା। ତା ବୋଇଟା ବଢିଆ ଲାଗୁଛି। ଖାଲି କଣ୍ଟା। ବାବାରେ, କୋଖରୀ ଖଡ଼ା ଚୁବେଇମି, ଟାଇମ ଚାଲିଯିବ। ମାଛ ଦଳା ଦେଖାଯିବ। ପୁଣି ମାଛ ଧଳାଟା ବଢିଆ ଲାଗୁଛି। ହୁଁ। ଲେମ୍ବୁ।
ହାତ ଗୋଟେ କାଟିଛି ନା, କଷ୍ଟ ହଉଛି। ଏଇଠି କଣ୍ଟା ଅଛି, ନେଇଯିବ। ଏଇ ଆଳୁଟା ନିଅ, ଖାଇବେ। ହଁ, ଏ ଆଳୁ ନିଅ, ଭଲ। ଆଜି ଗରମ ବହୁତ ଜୋର ଦେଇଛି ବେ। ବର୍ଷା ଆଇବ ବୋଧେ। ଚିଙ୍ଗୁଡ଼ିଟା ମିଠା। ବର୍ଷା ଆଇଲା। ଭାତ ପଡିଯିବ, ମୁଁ କିସ କରିବି କହ?